ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇକି ରାଜନୀତି ଜୋର ଧରିଛି। କିଛି ଲୋକ, କିଛି ନେତା, କିଛି ମନ୍ତ୍ରୀ, କିଛି ଅଫିସର ଏହାକୁ ସପୋର୍ଟ କରୁଛନ୍ତି ଏବଂ କିଛି କିଛି ବିରୋଧ ମଧ୍ୟ କରୁଛନ୍ତି। କ'ଣ ଏହା ପଛରେ ସରକାରୀ ଉଦ୍ଦେଶ୍ୟ ରହିଛି, ତାହା କିଛି ସ୍ପଷ୍ଟ ହୋଇପାରୁନାହିଁ। ସେପଟେ କୁହାଯାଉଛି ହଜାରରୁ ଉର୍ଦ୍ଧ୍ୱ ସମୟ ଯେଉଁ ମନ୍ଦିରକୁ ହେଇସାରିଲାଣି, ସେଇ ମନ୍ଦିର ପ୍ରତି ବିପଦ ମଧ୍ୟ ରହିଛି। ଏସବୁ ବିଷୟରେ ଆମେ ଏକ୍ସପର୍ଟ ଓପିନିଅନ୍ ନେବା। ଆମ ସହିତ ଅନିଲ ଧୀର ଅଛନ୍ତି, ସଂସ୍କୃତି ଗବେଷକ ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ ମୋ କାର୍ଯ୍ୟକ୍ରମକୁ। ଯେମିତି ମୁଁ କହୁଥିଲି ଯେ ପ୍ରକୃତରେ ଜିନିଷଟି କ'ଣ ଘଟୁଛି ପୁରୀରେ?
ଦେଖନ୍ତୁ, ଜିନିଷଟି ଯାହା ଘଟୁଛି ଆଉ ଯାହା ବିଲ୍ଡଅପ୍ ଗତ 3 ବର୍ଷରେ ହେଇଛି, ଏଇଟା ସଦାବେଳେ in and off the news ରହିଛି, for the right reason or wrong reason. ଆପଣ ପୁରୀରେ ଯାହା ହେଇଛି ତାକୁ ଖାଲି ପୁରୀ ପରିପ୍ରେକ୍ଷୀରେ ଦେଖିପାରିବେନି। You have to include Bhubaneswar and Konark too. ଏଇଟା ଆରମ୍ଭ ଯଦି ଆମେ କରିବୁ ଆଫ୍ଟର ଦି 2000, ଆପଣ ଦେଖିବେ 18 ଇଲେକ୍ସନ୍ ପରେ ଯାହା ବି ହଉ, ଗୋଟେ ପଲିଟିକାଲ ପାର୍ଟି ଯେ ଭେରି ଏକ୍ସପେରିମେଣ୍ଟେସନ୍, ପରମିଟେସନ୍, କମ୍ବିନେସନ୍ ସବୁ କରି ଆସୁଛି। It's election winning ତାଙ୍କର ମେସିନାରୀ ଗୋଟେ ଅଛି, so they try everything. ମୋ ଜାଣିବାରେ they wanted to replicate the BJP model. ଯାହା ବି କହିବେ, in the end of the day ମନ୍ଦିର ପଲିଟିକ୍ସରେ BJP swept the country not once but twice and successfully. ନବୀନ ବାବୁ କି ତାଙ୍କ ସ୍ପିନ୍ ଡକ୍ଟର କି ତାଙ୍କର ଯାହା ଥିଙ୍କ ଟ୍ୟାଙ୍କ, ସେ ଭାବିଲେ ଓଡ଼ିଶାରେ ବି ଆମେ ଏଇଟା ରେପ୍ଲିକେଟ୍ କରିବୁ। କିଛି ଟୋଟାଲ
ଏଇଟା ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ହେଇପାରେ, କିନ୍ତୁ ମନ୍ଦିର ଆମେ ଯଦି ଆଲୋଚନା କରିବା ଶ୍ରୀମନ୍ଦିରର କଥା, ଆପଣ ତ ନିଜେ ଗବେଷକ, ଆପଣ ଗୁଡ଼ାଏ ଜିନିଷ କହିଛନ୍ତି, ଲେଖିଛନ୍ତି, ଆପଣ ଯାଇଥିଲେ ବି ଭେଟିବା ପାଇଁ ଦିଲ୍ଲୀକୁ ତାଙ୍କ ପ୍ରପର ଅଥରିଟି ଯେଉଁମାନେ ଅଛନ୍ତି। ଏକ୍ଜାକ୍ଟଲି ସେଠି କ'ଣ ଚାଲିଛି ଏବଂ ୟାଦ୍ୱାରା ହେଲେ କ୍ଷତି ହେବ ନା ଲାଭ ହେବ?
ଦେଖନ୍ତୁ କ'ଣ ଚାଲିଛି। They wanted to replicate the, ପ୍ରଥମ କଥା ଆମେ ଯାହା ଇନିସିଆଲି କଥା ହେଇଥିଲୁ, they wanted to replicate the Amritsar model, ଯେଉଁଟା ଅମୃତସରରେ ଗୋଲ୍ଡେନ୍ ଟେମ୍ପଲ୍ ପରିକ୍ରମା ହେଇଥିଲା।
ଆଚ୍ଛା।
ଇଟ୍ ଅଲ୍ ଷ୍ଟାର୍ଟେଡ୍, ମୁଁ କହିବି ମୋଦିଜୀ ବି ଯାହା କାଶୀରେ କରିଲେ, ଇନ୍ସପିରେସନ୍ ଅମୃତସରରୁ ହିଁ ଆସିଲା। ବହୁତ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା, ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା ବାଦଲ ଗଭର୍ଣ୍ଣମେଣ୍ଟ ଆଉ with the support of the public. ସେଇଟା ବି ଗୋଟେ ବହୁତ ଖରାପ, ମାନେ ଗୋଲ୍ଡେନ୍ ଟେମ୍ପଲ୍ ତାର ଏନଭାୟରମେଣ୍ଟ, ସେ ଯେଉଁ ପରିକ୍ରମା ଚାରିଆଡ଼େ ଥିଲା ହେଭିଲି କଞ୍ଜଷ୍ଟେଡ୍, ମାନେ ମଣିଷ ବି ଯେମିତି ଯାଇପାରିବନି, ନ୍ୟାରୋ ଲେନ୍ସ। ଆଉ ଆମେ ନିଜେ ଦେଖିଛୁ ଯେତେବେଳେ ଆଟାକ୍ ହେଇଥିଲା ଗୋଲ୍ଡେନ୍ ଟେମ୍ପଲ୍ ଉପରେ, କେତେ ଲଜିଷ୍ଟିକାଲି ଅସୁବିଧା ଥିଲା, କେମିତି they had to take tanks, they had to take guns. ଗୋଟେ ଭଲ ଇଏ ଥିଲା, କିନ୍ତୁ ଏମାନେ they miss the wood for the trees. ପଞ୍ଜାବରେ ଯାହା ହେଇଥିଲା, ଆପଣ ଆଜି ବି ଗଲେ ବହୁତ ଘର ଭଙ୍ଗା ହେଇଥିଲା, ବହୁତ ଦୋକାନ ଭଙ୍ଗା ହେଇଥିଲା, but no heritage property was destroyed.
ଯେଉଁ ମନ୍ଦିର ପାଇଁ ଏତେ କଥା ହେଉଛି, ଏବେ ଖନନ କରାଯିବା ପରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ସେଇ ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ?
ମୁଁ ଆଜ୍ଞା 100% ଆଜି ଡେଟ୍ରେ ଦେଖନ୍ତୁ ଏ ବିପଦ ଅଛି ନା ନାହିଁ।
ଆପଣଙ୍କଠୁ ଷ୍ଟ୍ରେଟ୍ ଉତ୍ତର ଚାହିଁବି।
ଯଦି if you go back into history, ଯଦି ଗତ 30 ବର୍ଷର ରେକର୍ଡ଼ ବି ଆପଣ ଦେଖିବେ, Archaeological Survey of India with clock work regularity ପ୍ରତି 6 ମାସ, ପ୍ରତି 8 ମାସ, ପ୍ରତି ବର୍ଷରେ ରିପୋର୍ଟ ସବମିଟ୍ କରେ on the delicate condition of the temple and its walls.
ଆଜ୍ଞା।
ଆମେ ନିଜେ ଜାଣିଛୁ 7 ଟନ୍ 9 ଟନ୍ର ପଥର ପଡ଼ିଛି, 3 ଟନ୍ର ତିନି ତିନି ଥରେ ପଥର ପଡ଼ିଛି। ସେ ପଥର କେଉଁଠୁ ପଡ଼ିଲା ସେଇଟା ASI ଜାଣିପାରିନଥିଲା। ସେ ଏତେ ବଡ଼ ଗୋଟେ ପଥର ପଡ଼ିଲେ କ'ଣ ଇମ୍ବାଲାନ୍ସ ହେଲା ମେନ୍ ଷ୍ଟ୍ରକ୍ଚର, ସେଇଟା ବି ସେ ଷ୍ଟଡି କରିପାରିଲେ ନାହିଁ। ଦେଖନ୍ତୁ, ନମ୍ବର 1 ମୁଁ କହିବି, Orissan temple still today, Kalinga temple architecture has not been understood. These are one of the few temples ଯେଉଁଟା ସିୟର ପଥର ଉପରେ ପଥର ରଖିକି ଆମେ ତିଆରି କରିଛୁ। Masterpiece, and still the secret is unsolved. ଆପଣ 55 ଟନ୍ର ମସ୍ତକ କେମିତି ନେଇକି ମନ୍ଦିର ଉପରେ ରଖିଥିଲେ, ଏ ଯେ ବାଲିରେ ପୋତିଥିଲେ, ସ୍ପାଇରାଲ ବନେଇଥିଲେ, ଅଲ୍ ସ୍ପେକୁଲେସନ୍, କାହା ପାଖରେ ପ୍ରୁଫ୍ ନାହିଁ। ଏ ମନ୍ଦିର କେମିତି ଛିଡ଼ା ରହିଛି? ମୁଁ କହିଲି ସେ stone blocks interlocking, it's a mystery.
ମାନେ ଏବେ ବି ଏଇଟା ମିଷ୍ଟ୍ରି ହେଇକି ଅଛି।
ଆପଣ 100ଟା 500 PhD ହେଇଛି, 500 ସ୍ପେକୁଲେସନ୍ ହେଇଛି, କିନ୍ତୁ କିଏ ଜାଣିନି, ସ୍ପେକୁଲେଟ୍ କରୁଛନ୍ତି ୟା ହେଇଥିବ ବାଲିରେ ଭର୍ତ୍ତି କରି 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 ଯାଇଥିବେ। ସେଇଟା ସମ୍ଭବ ନୁହେଁ। These are curvilinear temple. ଆପଣ ଯଦି ବାଲିରେ ଭର୍ତ୍ତି କରୁଥିଲେ, ଆପଣ କେମିତି ଅଲମ ଲଗାଉଥିଲେ? ଏ ମନ୍ଦିର ଛିଡ଼ା ହେଇଛି because it is 90 degrees. ଯଦି 1 ଡିଗ୍ରୀ ଚେଞ୍ଜ ହେଲେ ସେ ମନ୍ଦିର ଭାଙ୍ଗିଯିବ। The sheer weight is on the top. ଆଜି ବି ପୁରୀର ମସ୍ତକ ଯେଉଁ ଅଛି, ଯେଉଁ ଅମଳା କୁହନ୍ତି ଯାହାକୁ, ଦଧିନଉତି, that The weight is about 50 tons. Can you imagine? ଆଜି ବି ଯଦି ଚାହିଁଲେ କ୍ରେନ୍ରେ ଉପରକୁ ନେଇପାରିବେନି।
ଏନିୱେ, ତେବେ ଏଇ ଯୋଉ ପୁରୀ ମାମଲାରେ ସରକାରଙ୍କର କ'ଣ ହିଡେନ୍ ଉଦ୍ଦେଶ୍ୟ ଥାଇପାରେ?
ଏଇ କଥାଟା ପୁରୀ ମୋର କହିବା କଥା, ସରକାରଙ୍କୁ ଯେତେବେଳେ ସରକାରଙ୍କ ପାଖରେ ଏତେ ରିପୋର୍ଟ ଥିଲା on the delicacy of the temple, on the fragile state, ଏମିତି ବି ହେଇଥିଲା କି ଚାରିଥରେ, ଦୁଇଥରେ ସୁପ୍ରିମକୋର୍ଟ, ଦୁଇଥରେ ହାଇକୋର୍ଟ ଆମିକସ୍ କ୍ୟୁରି ଆପଏଣ୍ଟ କରିଥିଲେ to go and verify what is the status of the temple and give a report, because they had taken cognizance କି ଟେମ୍ପଲ ସ୍ଥିତି ଭଲ ନାହିଁ। ଏଇ କଣ୍ଡିସନରେ when we knew that the temple is in a delicate state, ଆମର କାମ ହେଲା to preserve it and to properly conserve it, ନା କି do such adventurous projects which will further add to the decay of the temple, which will further endanger the temple, ଯୋଉଟା ଆଉ aggravate or precipitate କରିବ କି ଅଲରେଡ଼ି ଗୋଟେ ଡେଲିକେଟ୍ ଷ୍ଟ୍ରକ୍ଚରକୁ ଆପଣ ତାକୁ ଆଉ ଡେଞ୍ଜରକୁ ଏକ୍ସପୋଜ କରିବେ। ଏଇ ଯେଉଁ କାମ ହେଇଛି ଖନନ, clear violation of all laws, not of the land. ଦେଖ, ଲୋକ ଆମାସାର ଆକ୍ଟ କଥା କହୁଛନ୍ତି, ଛଅଟା ଆକ୍ଟର ଉଲ୍ଲଂଘନ ହେଇଛି, including the PKDA Act, and we are signatories to two international acts, the ICOMOS Act and the UNESCO. ଆପଣ ଜାଣିଛନ୍ତି ଏ ଖନନ ପାଇଁ ୟୁନେସ୍କୋ ଆମର ୱାର୍ଲଡ ହେରିଟେଜ୍ ଷ୍ଟାଟସ୍ କୋଣାର୍କରୁ ଉଠାଇ ଦେଇପାରିବ। ଆମେ ସିଗ୍ନେଟରୀ ଅଛୁ, ଏଇସବୁ କାମ କରିପାରିବୁନୁ। ପୃଥିବୀରେ କେଉଁ ଜାଗାରେ 600 700 ବର୍ଷ ପୁରୁଣା ମଠକୁ ଭଙ୍ଗାଯାଏ ନା। ନଟ୍ରେ ଡ୍ୟାମ୍ ପଡ଼ିଗଲା, ତାକୁ ଏକ୍ଜାକ୍ଟ ରେପ୍ଲିକା ତିଆରି କରୁଛନ୍ତି ଆଜ୍ଞା। କେଉଁଠି ଭଙ୍ଗାଯାଏ ନା ସେନ୍ସଲେସଲି। ଆଜି ଡେଟ୍ରେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ଅଛି, ସେ କହିଲେ ସେଇଟା ଅନସେଫ୍ ଥିଲା। କେଉଁ ବିଲ୍ଡିଂ ଏମିତିଆ ନୁହେଁ ଯେଉଁଟାକୁ ଆପଣ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଆଉ ହଜାର ବର୍ଷ ପାଇଁ ରଖିପାରିବେନି। Technology is available, it can be done. ଆପଣ ଭାଙ୍ଗିଦେଲେ, ଠିକ୍ ଅଛି, ଭାଙ୍ଗିକି ତିନି ତିନି ଥରେ ଆପଣ ପ୍ଲାନ୍ ଚେଞ୍ଜ କରିଲେ। ମୁଁ ଏତିକି ଜାଣିଛି, ତିନିଟା ଯାକ ପ୍ଲାନ୍ ମୁଁ ଫଲୋ କରିଛି। ଖନନ କଥା କେବେ ବି କେଉଁ ପ୍ଲାନ୍ରେ ଥିଲା ନାହିଁ। Only from February this month we realize that excavation will happen. Nowhere କେବେ ବି from 2019 to ନେଇକି 2022 ଯାଏଁ ଆମକୁ ଏକ୍ସକାଭେସନ୍ କରିବାକୁ ହେବ, କେଉଁଠି ବି ସରକାର କେଉଁ DPRରେ କେଉଁଠି ତାଙ୍କ ପ୍ଲାନ୍ରେ ଲେଖିନଥିଲା। ହଠାତ୍ ଫେବୃଆରୀରେ ଏକ୍ସକାଭେସନ୍ ଆରମ୍ଭ କରିଲେ, ଡିପ୍ ଏକ୍ସକାଭେସନ୍।
ନାଇଁ, ୟା ପଛରେ ଯଦି ଏତେ ସବୁ ଝୋଲ ଝାଲ କରାଯାଇଛି, ୟା ପଛରେ ଆପଣ ସମଥିଙ୍ଗ ଫିସି ଅଛି ବୋଲି ଆପଣ ଏମିତି କିଛି ସ୍ମେଲ୍ କରୁଛନ୍ତି?
ମୁଁ ଦେଖନ୍ତୁ,
କ'ଣ ହେଇଥାଇପାରେ ସେ ଜିନିଷ?
ମୁଁ ଭେରି ଅନେଷ୍ଟଲି କହିବି ଏଇସବୁ ଷ୍ଟେଟ୍ ଅଫ୍ ଆଫେୟାରରେ, because ଆମେ ଏକ୍ସପର୍ଟ ନୁହେଁ, we are activist, but we do meet experts. ମୁଁ ହିଷ୍ଟ୍ରି ପଢ଼ିଥିବି, ମୁଁ ଆର୍କିଓଲୋଜି ପଢ଼ିନି। ମୁଁ ସରକାରରେ ବହୁତ ଲୋକଙ୍କୁ ମିଟ୍ କରେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମିଟ୍ କରେ, ସବୁ ପାର୍ଟି ଇଲେକ୍ଟେଡ୍ ମିଟ୍ କରେ, ଟପ୍ ଅଫିସିଆଲକୁ ମିଟ୍ କରେ। I am surprised to see that everybody is against it. ମୋ ଜାଣିବାରେ a small clique of people close to the chief minister, keeping the chief minister misinformed. ବୁଝିଲେ, ଚିଫ୍ ମିନିଷ୍ଟର ଗୋଟେ ହେରିଟେଜ୍ ପ୍ରେମୀ ଲୋକ, ଇଣ୍ଟାକ୍ର ସେ ଫାଉଣ୍ଡର ମେମ୍ବର ଥିଲେ। ଯେତେବେଳେ ଇଣ୍ଟାକ୍ ତିଆରି ହେଇଥିଲା, he was one of the founding members. He is a heritage lover, he has written books. ମୋତେ ଥରେ ଯେତେବେଳେ ମୁଁ ବହୁତ ଆକ୍ଟିଭିଜମ୍ କରୁଥିଲି, ମୋତେ ଗୋଟେ ଏମିତି ଗ୍ରୁପ୍ ଧରିକି ଜବରଦସ୍ତି କହୁଥିଲେ, ଆପଣ ମିସ୍ଅଣ୍ଡରଷ୍ଟୁଡ୍, ଆପଣ କଳା ପାହାଡ଼ କହୁଛନ୍ତି ସିଏମ୍କୁ, ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେଖେଇବୁ, ଆମର ଇଣ୍ଟେନସନ୍ କ'ଣ, କେତେ ଭଲ ହେବ। ମୁଁ ତାଙ୍କୁ କହିଲି, ମୋତେ ଆପଣ 10 ମିନିଟ୍ ସିଏମ୍ ପାଖକୁ ଦିଅନ୍ତୁ, ମୁଁ ସିଏମ୍କୁ ପ୍ରେଜେଣ୍ଟେସନ୍ ଦେଖେଇବି, ସେ ବନ୍ଦ କରିଦେବେ। ମୁଁ ଏ କଥା ତାଙ୍କୁ କହିଲି, ଆପଣ ମୋତେ କାହିଁ ଦେଖେଇବେ?
ହେଇପାରିଲା ନା ହେଇପାରିଲାନି କଥାଟା?
ହେଇପାରିଲାନି। ସେ ହସିଲେ, କାହିଁ you know କ'ଣ ହେଇପାରେ, ସିଏମ୍କୁ କିଏ ମିଟ୍ କରିପାରେ ଆପଣ। ମୁଁ କହିଲି, ମୋତେ ଆପଣ 10 ମିନିଟ୍ ଦିଅନ୍ତୁ, ମୋତେ ଅଧଘଣ୍ଟା ଆପଣ ମାଗୁଛନ୍ତି, ଆପଣ ମୋତେ ପ୍ରେଜେଣ୍ଟେସନ୍ ଦେଖେଇବେ, ମୋତେ ମାତ୍ର 8-10 ମିନିଟ୍ ଦିଅନ୍ତୁ, ମୁଁ ସିଏମ୍କୁ କନଭିନ୍ସ କରିଦେବି this should not happen. We know the CM is sense. ଦେଖନ୍ତୁ,
ମାନେ ଆପଣ କନଭିନ୍ସ ହେଇଯାଇଛନ୍ତି ଯେ ଏସବୁ ମ୍ୟାଟରରେ ସିଏମ୍କୁ ଅନ୍ଧାରରେ ରଖାଯାଇଛି।
ୟେସ୍, କାହିଁକି ଆମେ nobody is so stupid. କିଛି ଲୋକ ଯିଏ ବୁଝୁନାହାନ୍ତି, ଯାହାକୁ ଜଗନ୍ନାଥ ସଂସ୍କୃତି ବିଷୟରେ, the ethos of Jagannath, what it means to the people of Orissa, what it means to the bhaktas of Jagannath all over the world, what Odishan temples mean to Odisha. That is not just a temple structure for us. ମୁଁ କହୁନି ଆମ ମନ୍ଦିର, ତାଙ୍କ ମନ୍ଦିର, ସାଉଥ ମନ୍ଦିର ମୁଁ କମ୍ପେୟାର କରିବିନି, ସମସ୍ତଙ୍କ ମନ୍ଦିର ତାଙ୍କୁ ପ୍ରିୟ ଆଜ୍ଞା, but Jagannath is a way apart. 140ଟା ମଠ ଯଦି ଏଠି ହେଇଥିଲା, ବିନା କାରଣରେ ହେଇନଥିଲା। ଯଦି ପ୍ରତି ସମ୍ପ୍ରଦାୟର ଲୋକ ପୁରୀ ଆସୁଥିଲେ, କିଏ ଆସିନଥିଲା? ରାମାନୁଜନ, ଚୈତନ୍ୟ, ନାନକ, କବୀର, ନାମଦେବ, ଆପଣ ଯାହା ନାଁ ନେବେ, any holy person, he had come to Puri. Puri ଆସିକି କ'ଣ କରିଥିଲା? He took a part of Puri with him and kept a part of his ସମ୍ପ୍ରଦାୟ। ପ୍ରତି ଏ ସମ୍ପ୍ରଦାୟ ମାନେ ମଠ କ'ଣ ଥିଲା ଜାଣିଛନ୍ତି? ମଠ ସେୟା ଥିଲା ଦିଲ୍ଲୀରେ ଯେମିତି ଆମର ଗୋଲ୍ଫ ଲିଙ୍କର ପଣ୍ଡା ରୋଡ଼ରେ ଏମ୍ବାସି ଅଛି 170ଟା ଦେଶର, ଏଇ ସବୁ ଏମ୍ବାସିଜ୍ ଥିଲେ ଅଫ୍ ଏଭ୍ରି ସମ୍ପ୍ରଦାୟ। ଇନ୍ which we Sikh ମାନେ ଆସିକି ତିନିଟା ମଠ କରିଥିଲେ। Can you imagine Guru Nanak coming in 1503? ଆମେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଆମେ ଜାଣିଛୁ ସେ ଭକ୍ତି।
ଗୁରୁ ନାନକ ଆସିକି ତିନିଟା ମଠ କରିଥିଲେ ଆଜ୍ଞା। ଗୁରୁ ନାନକ ଆସିଥିଲେ ଏଠି, କାହିଁ ଆସିଥିଲେ? କିଛି ରାସ୍ତା ଥିଲାନି, 1800 କିଲୋମିଟର, 2000 କିଲୋମିଟର ଚାଲି ଚାଲି ଆସିଥିଲେ ଆଜ୍ଞା।
କିନ୍ତୁ ଶ୍ରୀଯୁକ୍ତ ଧୀର, ଆକୁ ନେଇକି ଯେଉଁ ଲେଭେଲରେ ଏବଂ ଯେମିତି ପୁରଜୋର ସହିତ ବୁଦ୍ଧିଜୀବୀମାନେ ହୁଅନ୍ତୁ, ପଲିଟିକାଲ ଲୋକମାନେ ହୁଅନ୍ତୁ, ଏଇ ପ୍ରୋଜେକ୍ଟକୁ ବନ୍ଦ କରାଇବା କଥା ବା ୟା ଖିଲାପରେ କହିବା କଥା, ଯଦି ପ୍ରକୃତିରେ କିଛି ତାର ଅନିଷ୍ଟ ହେବା ପାଇଁ ଯାଉଛି ମନ୍ଦିର ଢାଞ୍ଚାର, ସେମିତି କାହିଁ ଦେଖିବାକୁ ମିଳୁନାହିଁ।
ବହୁତ ଦୁଃଖ ଲାଗେ ମୋତେ। ଓଡ଼ିଶା ହିଷ୍ଟ୍ରି କଂଗ୍ରେସ ଗୋଟେ 50-60 ବର୍ଷ ପୁରୁଣା ବଡି, 6-7 ହଜାର member, some of the most eminent temple experts, best historian ତା ମେମ୍ବର। ପ୍ରତିଦିନ ଆମେ ଯେଉଁ ଟିଭି ଷ୍ଟୁଡ଼ିଓରେ ସନ୍ଧ୍ୟାବେଳେ ଆମେ ନନ୍ ଏକ୍ସପର୍ଟସ୍, ପାର୍ଟିମାନଙ୍କର ସ୍ପୋକ୍ସ ପର୍ସନ୍ ଆସିକି କୁକୁର ଭଳିଆ ଭୁକୁଛୁ, which is meaningless. ଆମର ନଲେଜଟା ବହୁତ ଲିମିଟେଡ୍। ମୁଁ ଏବେ ବି I admit I am not an expert. They are experts. Why don't they open the mouth? ମୁଁ ଏତିକି ବି କହିବି, let them open the mouth and say it is safe. ଯାହା ସରକାର କରୁଛି, there is some calculated risk which can be taken. ଆରେ ଆଟଲିଷ୍ଟ ଦି ଯେଉଁ ଲୋକଙ୍କ ମନରେ ଆପ୍ରିହେନ୍ସନ୍, ଲୋକଙ୍କ ମନରେ ଡାଉଟ୍ ଅଛି, ସେଟା ତ ଦୂର ହେଇଯିବ। ଆମେ ଜାଣିନୁ, we are in the dark. ଆଜି ସରକାର ଇଏ କରୁଛି, କାଲି ସେ କରୁଛି, ଆଜି କହିଲା ଭାଙ୍ଗିବ, କାଲି କହିଲା ବନେଇବ, ଆଜି ଟାଇଲ୍ ଲଗାଉଛି, କାଲି ବାହାର କରୁଛି, ଆଜି ଖନନ କରୁଛି। Why doesn't Odisha have experts? They have the best experts in the world. ଆଜି ବି 30% of the experts in the ASI are Orias. Why doesn't the government constitute a expert committee ଯୋଉଟା କନଭିନ୍ସିଂ ଥିବ? ମୁଁ କହୁନି ସେ ଏକ୍ସପର୍ଟ କମିଟି ମନା କରିବ, ସବୁ ଭୁଲ କରୁଛି। ସେ ଏକ୍ସପର୍ଟ କମିଟି
ଶ୍ରୀଯୁକ୍ତ ଧୀର, ମୋର ସମୟ ସରି ଆସିଲାଣି ପ୍ରାୟ, କିନ୍ତୁ ୟାର କିଛି ଲୋକ ତ ସପୋର୍ଟ କରୁଛନ୍ତି, କିଛି ଲୋକ ଅପୋଜ କରୁଛନ୍ତି, ଗୋଟେ ମିକ୍ସ ପ୍ରତିକ୍ରିୟା ବି ଚାଲିଛି। ଆପଣ ଏକ୍ସପର୍ଟ ନୁହନ୍ତି ବୋଲି ନିଜକୁ କହୁଛନ୍ତି, ତା ସତ୍ତ୍ୱେ ଆମେ ଭାବୁ ଆପଣ ବିଭିନ୍ନ ବିଷୟରେ ଜାଣିଥାନ୍ତି, ଜ୍ଞାନ ଥାଏ। ୟାର ସଲ୍ୟୁସନଟି କ'ଣ ହେବ ମୋତେ ବ୍ରିଫଲି।
କାମ ବନ୍ଦ ହେବ ଇମିଡ଼ିଏଟଲି। ଟୋଟାଲ କାମ ବନ୍ଦ ହେଇକି we should concentrate, we don't miss the woods for the trees. ଏ ମନ୍ଦିର ରହିଲେ ହିଁ ବ୍ୟୁଟିଫିକେସନର ଫାଇଦା, ମନ୍ଦିର ରହିଲେ ହିଁ ହେବ। ଆଜି କୋଣାର୍କ ଏତେ ଡେଲିକେଟ୍ ଷ୍ଟେଟ୍ରେ ଅଛି, ଯଦି ଗୋଟେ 3-4 ରିକ୍ଟର ଅର୍ଥକ୍ୱେକ୍ ଆସିବ, ସରିଯିବ ସେଟା ଆଜ୍ଞା। ମୁଁ ଆପଣ ତିନିଟା କଥା ଆଗରେ କହିଦେବି। Both Konark, Lingaraj and Puri temple are in advanced state of decay. They need hell of a lot of conservation. ଧର୍ମ କାରଣବଶ ଆମେ ଫରେନ୍ ଏକ୍ସପର୍ଟକୁ ଭିତରେ ନେଇପାରୁନୁ। ମୁଁ ତାକୁ ଅପୋଜ କରୁନି, ଆମ ଧର୍ମ ଆଲାଉ କରୁନି, କିନ୍ତୁ these temples require international attention from the best experts in the world. They have lived their life. ହଜାର ହଜାର ବର୍ଷ ହେଇଯାଇଛି। Climate change is affecting them in a very big way. ଆଜି ରେଟ୍ରେ ପୁରୀରେ ବର୍ଷକୁ ତିନିଟା ସାଇକ୍ଲୋନ୍ ହେଉଥିଲା, ଏବେ 10ଟା ହେଉଛି। Rainfall pattern, everything is changing. Decay is being aggravated. ଯେଉଁ ଡିକେଟା 700-800 ବର୍ଷରେ ହେଇନଥିଲା, 200 ବର୍ଷରେ ହେଇଛି, ଆଉ ଏବେ ଏଇଟା ଆଉ ଜଲ୍ଦି ହେବ। ସେଥିପାଇଁ this is a wake up call. ଆମକୁ ଏଭ୍ରି ଆମର ଏଫର୍ଟ ହେବା କଥା, ଆମେ ମନ୍ଦିରଟାକୁ କେମିତି ଭଲରେ ରଖିବୁ, ତାକୁ ଯାହା ବି ଆମେ କରିପାରୁ, ଯାହା ଯାହା ଏକ୍ସପର୍ଟ, ଆପଣ ଫରେନ୍ ଏକ୍ସପର୍ଟକୁ ବାହାରୁ କରନ୍ତୁ, ଯାହା ପଇସା ଖର୍ଚ୍ଚ ହୁଏ, this is priceless. ଆପଣ ଜଗନ୍ନାଥ ମନ୍ଦିର ପାଇଁ ବଜେଟ୍ ସଲ୍ଭ କରିବେନି, ଯାହା ଦରକାର। ଆପଣ ଇଏ ଚାହିଁଥିଲା, ASI କାହିଁ ଚାହିଁଥିଲା ରତ୍ନଭଣ୍ଡାର ଦେଖିବା ପାଇଁ? ସେ ଚାହିଁଥିଲା କାହିଁକି? ଫାଉଣ୍ଡେସନ୍ ଦେଖିବାକୁ ଚାହୁଁଥିଲେ। ଚାବି ମିଳିଲାଣି, ସେ ଆଜି ଦେଖିପାରିଲେନି। ସେ କ'ଣ ଇନଭେଣ୍ଟ୍ରି ନେବା ପାଇଁ ଚାହୁଁଥିଲା? They had wanted to see the foundation because they were in doubt of certain things. It is 2 years now, they couldn't even examine it because you couldn't open it. ଆପଣଙ୍କ ପାଖରେ ଚାବି ନାହିଁ। ଏଇ ସବୁ ପରେ ଯଦି କୋର୍ଟ କଗ୍ନିଜେନ୍ସ ନେବ ନାହିଁ, ଏଇ what is expert? ତା ଆଗରୁ 40ଟା ଏକ୍ସପର୍ଟ କମିଟି ରିପୋର୍ଟ ଯେଉଁଟା ASI, ତାକୁ ଆଣୁନ, ଯେଉଁଥିରେ ଲେଖା ହେଇଛି କି ଆପଣ ଜାଣିଛନ୍ତି ସେ ମନ୍ଦିରର ଓଜନ ଯାହା ବି ଥିବ 20-25 ହଜାର ଟନ୍ ଥିବ, ହେଲା। ବର୍ଷା ଦିନେ it increases by 50%. The khondalite stone absorb water. ତିନି ଥରେ ଯେଉଁ ଆମର ପଡ଼ିଛି ବୋଲ୍ଡର, କେବେ ପଡ଼ିଥିଲା? 7 ଦିନ 8 ଦିନ ନନ୍ ଷ୍ଟପ୍ ରେନ୍ ହେଇଥିଲା, ଏତେ ପାଣି ଆବଜର୍ଭ କଲା, ସେ ଭାଙ୍ଗିଗଲା। ଆପଣ ମନ୍ଦିରଟା ଆଜ୍ଞା ଯେଉଁ 55 ଟନ୍ର ଇଏ ଅଛି ଅମଳା ଉପରେ, ବର୍ଷା ଦିନ ସେ 80 ଟନ୍ ହେଇଯାଉଛି, ତା ଓଜନ ଏତେ ବଢ଼ିଯାଉଛି। ଆପଣ ରେନଫଲ୍ ପ୍ୟାଟର୍ନ ଦେଖୁଛନ୍ତି ଏବେ କେତେ ରାପିଡ଼ କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେଉଁଟା ଆଗରୁ ହେଉନଥିଲା। ମନ୍ଦିର will not endure it. ଆପଣ we have to take all steps, ତାକୁ କେମିତି ଭଲରେ ରଖିବୁ, ନା କି ଏସବୁ ମିସ୍ଆଡ଼ଭେଞ୍ଚର ଚାରିଆଡ଼େ କରିବୁ, ଖନନ କରିବୁ, ଆମେ ଧମକ କରିବୁ, ଗେଟ୍ରେ ଏ ଗୋଲ୍ଡେନ୍ ପ୍ଲେଟିଂ କରିବୁ, ସିଲଭର ପ୍ଲେଟିଂ କରିବୁ, is nonsense things. ଆପଣ ମନ୍ଦିର ଯେଉଁ ଷ୍ଟେଟ୍ରେ ଥିଲା, ଆମେ ମନ୍ଦିର ତିଆରି କରିନୁ, ASI ମନ୍ଦିର ତିଆରି କରିନି, ବିଜେଡ଼ି କରିନି। ମନ୍ଦିର ହଜାର ବର୍ଷ ଆମ ପୂର୍ବଜ କରିଥିଲେ, 700-800 ବର୍ଷ ASI କିଛି ନଥିଲା, ଏଇ ସେବାୟତ ମାନେ ରଖିଛନ୍ତି। ଆମର ଡ୍ୟୁଟି ହେଲା to inherit the temple and give it back to future generation in a better condition as it is. No, we have no rights to alter, change, remove or make any. ଆମେ ଆମର କ'ଣ ରାଇଟ୍ ଥିଲା ଆମର ମଠ ଭାଙ୍ଗିବା ପାଇଁ? ଆମେ ତିଆରି କରିଥିଲୁ। Who gave us the right? So this should stop. This is absolutely illogical nonsense which is happening. ବୁଝିଲ, ଗୋଟେ ପ୍ରାଗମେଟିକ୍ ଭ୍ୟୁ ନେଇକି ମୁଁ ଆପଣ ଠିକ୍ କଥା କହିଲେ, ବୁଦ୍ଧିଜୀବୀ ଓଡ଼ିଆ କାହିଁ ଉଠୁନାହାନ୍ତି, ସେ କାହିଁ କହୁନାହାନ୍ତି, ମୁଁ ବୁଝିପାରୁନି। ଚାରିଟା ୟୁନିଭର୍ସିଟିରେ ପରା ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଛି। ଗୋଟେ ଫାର୍ଷ୍ଟ ଇୟର ଆର୍କିଓଲୋଜି ଷ୍ଟୁଡେଣ୍ଟ ଯାଇକି ଯଦି ଦେଖିକି କହିଦେବ ଏଇଟା ହେବା କଥା ନୁହେଁ, ଏକ୍ସପର୍ଟ ଦରକାର ନାହିଁ। Even a first year archaeology student will go to the spot and say that what is happening is wrong, should not happen in any archaeological site.
GPR ଦରକାର ଅଛି, GPR, ground penetration radar. ଆପଣଙ୍କୁ ଏକ୍ସକଭେସନ୍ କରିବା ଦରକାର ନାହିଁ, ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ଭଳିଆ ଉପରୁ ଜଣାପଡ଼ିଯିବ ତଳେ କ'ଣ ଅଛି। GPR ବି କରିପାରିଲେ ନାହିଁ। ମ୍ୟାଣ୍ଡେଟରୀ ୟୁନେସ୍କୋ ନର୍ମସରେ କେଉଁ ହେରିଟେଜ୍ ସାଇଟ୍ରେ ଯଦି ଆପଣ କାମ କରିବେ, ଆଗରେ GPR report ବନେଇବେ। ଆପଣ GPR report ବନେଇଲେ ନାହିଁ, କ'ଣ ତା ତଳେ ଥିଲା ସବୁ ନେଇକି ଧ୍ୱଂସ କରି ତାକୁ ପକେଇଦେଲେ। This is wrong.
ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର। ଅନେକ ଜିନିଷ ବିଷୟରେ ସେ ଆମକୁ କହୁଥିଲେ ଏବଂ କ'ଣ ହେବା ପାଇଁ ଯାଉଛି ମନ୍ଦିର ପ୍ରତି, କ'ଣ ହେଇପାରେ ସେ ବିଷୟରେ ଆପଣମାନେ ଶୁଣୁଥିଲେ। ଆପଣମାନେ ଦେଖୁଥାନ୍ତୁ ‘ଓଡିଶା ରିପୋର୍ଟର’। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜର ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ।